ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଗ୍ରାଚୁଇଟି ସୀମାକୁ ବଢ଼ାଇ ଦିଆଯାଇଛି। 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବଢ଼ିଲା ଏହି ଗ୍ରାଚୁଇଟି ସୀମା। ପିଛିଲା ଭାବେ 2000
Hello everyone, welcome to Raj Education Club. ତ ଆପଣମାନେ ଦେଖିପାରିଲେ କି କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି ହେଇଛି କି ହେଇକି ଗୋଟିଏ ଆସିଛି ନୂଆ ନ୍ୟୁଜ୍ଟିଏ, ଯେଉଁଟାକି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରିଲେ। ତ ସେଇଟା କ'ଣ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ତା ସହିତ ସହାୟିକା ଓ ସମସ୍ତ କର୍ମଚାରୀମାନଙ୍କ ଗ୍ରାଚୁଇଟି ବଢ଼ିଛି। ତ ଗ୍ରାଚୁଇଟି ବଢ଼ିବା ସହିତ ଆପଣଙ୍କର ଦରମା ମଧ୍ୟ ବଢ଼ିଛି। ଦଶହରା ପରଠାରୁ ଲାଗୁ ହେବ ଏହି ଦରମା। ତ ସେଇ ନୋଟିସ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ଆପଣମାନେ ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଓକେ, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ଆପଣ ସେୟାର ଯଦି କରୁଛନ୍ତି ଭିଡ଼ିଓକୁ, ସେମାନେ ମଧ୍ୟ ଜାଣିପାରିବେ ନ୍ୟୁଜ୍ଟିକୁ। ଓକେ, ସେଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, କ'ଣ ରହିଛି ନ୍ୟୁଜ୍ରେ ଦେଖିବା। ଓକେ, ତ ବହୁ ଦିନ ଧରି ସଂସଦରେ ଲାଗି ରହିଥିଲା ଅଙ୍ଗନବାଡ଼ି କର୍ମୀ ତା ସହିତ ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କ, ଯେଉଁଟାକି ସରକାରୀ କର୍ମଚାରୀଙ୍କ ମଧ୍ୟରେ ବିବାଦ। ଥରେ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା ଗୋଟିଏ STSC department ବା STSC ତରଫରୁ ଗୋଟିଏ ଷ୍ଟ୍ରାଇକ୍ ହେଇଥିଲା, ମନେ କରନ୍ତୁ ଭାରତ ବନ୍ଦ ବୋଲିକି। ସେଇଦିନ ଠାରୁ ଗୋଟିଏ ନୂଆ ନୂଆ ସଂସଦରେ କଥା ଉଠାଉଛି, ଠିକ୍ ଅଛି। ତ ତା ନେଇକି ଗୋଟେ କଥା ଉଠିଛି କି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ତା ସହିତ ସମସ୍ତ ସରକାରୀ କର୍ମଚାରୀଙ୍କ ଦରମା ଗ୍ରାଚୁଇଟି ଉପରେ। ଓକେ, ତ ମୋହନ ସରକାର କହିଛନ୍ତି କି ଦଶହରା ପରଠାରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପୁଣି ନୂଆ ଦରମା ନିର୍ଦ୍ଧାରିତ ହେବ। ସେଇଟା କେତେ ହେବ? ସେଇଟା 14,000 ହେଇପାରୁ କିମ୍ବା 13,000 ହେଇପାରୁ କିମ୍ବା 18,000 ପର୍ଯ୍ୟନ୍ତ ଯାଇପାରେ ସେଇ ଦରମାଟି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିଲେ ଜାଣିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି ବା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ଓକେ, ପ୍ରତିଦିନ 3ଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି, ସକାଳେ 10ଟାରେ, ମଧ୍ୟାହ୍ନ 1ଟାରେ ଓ ସନ୍ଧ୍ୟା 6ଟାରେ। ଠିକ୍ ଅଛି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆଗରୁ ହିଁ ସତର୍କ ହେଇପାରିବେ ଖବରକୁ ଜାଣିକି। ଓକେ, ତ ଦେଖନ୍ତୁ, ସେଇ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ତା ସହିତ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ସେଇ ଗ୍ରାଚୁଇଟି ଭିତରେ ହିଁ ଆସୁଛି। ତ ଗ୍ରାଚୁଇଟି ଆପଣଙ୍କର ମଧ୍ୟ ବୃଦ୍ଧି ହେଇଛି। ଏଇଟା ଗୋଟେ ଝଲକ ଆପଣମାନେ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହୋଇଛି ସେଇ କାର୍ଯ୍ୟକ୍ରମଟି। ତ ଆଜିର ଭିଡ଼ିଓରେ ବସ୍ ଏତିକି, ମିଳିବ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।